ଯଦି ଆପଣଙ୍କ ହୃଦୟ 2 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ହୋଇଯାଏ, ଆପଣଙ୍କ ହାର୍ଟ ବିଟ୍ 2 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ହୋଇଯାଏ, ସ୍ୱାଭାବିକ କଥା ଆପଣଙ୍କୁ ମୃତ ବୋଲି ଘୋଷଣା କରାଯିବ। ଆପଣଙ୍କ ପରିବାର ଲୋକ ହୁଅନ୍ତୁ, ଆପଣଙ୍କ ସମ୍ପର୍କୀୟ ଲୋକ ଭାବିବେ ଆପଣ ମରିଗଲେ। କିନ୍ତୁ ବର୍ତ୍ତମାନ ସମୟରେ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏମିତି କିଛି ଚମତ୍କାରିତା ହେଇଛି। ମୁଁ ଯେଉଁ ଘଟଣାଟି ଆପଣଙ୍କ ସାମ୍ନାରେ ରଖିବି, ଏହା କାହାଣୀ ନୁହେଁ, ଏହା ସତ। ତେବେ ଯଦି କହିବା, 2 ଘଣ୍ଟା ଧରି ହାର୍ଟ ଷ୍ଟ୍ରୋକ୍ରେ ଜଣେ 2 ଘଣ୍ଟା ଧରି ସଂଘର୍ଷ କରୁଥିବ, ହାର୍ଟ ଷ୍ଟ୍ରୋକ୍ରେ 2 ଘଣ୍ଟା ସଂଘର୍ଷ କରୁଥିବ ଏବଂ 2 ଘଣ୍ଟା ହୃଦୟ ଅଚଳ ଥିବ, ତେବେ ପରବର୍ତ୍ତୀ ସମୟରେ ପୁଣି 2 ଘଣ୍ଟା ପରେ ଆପଣଙ୍କ ହୃଦୟ ପୁଣି ସଚଳ ଅବସ୍ଥାକୁ ଆସିବ। ଏହାକୁ କହିବାକୁ ଗଲେ ଗୋଟେ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଗୋଟେ ଚମତ୍କାରିତା। ତେବେ ବର୍ତ୍ତମାନ ସମୟରେ ଭୁବନେଶ୍ୱରର ଏମ୍ସରେ ଡାକ୍ତରମାନଙ୍କୁ ଯେତେବେଳେ କୁହାଯାଏ ଦ୍ୱିତୀୟ ଭଗବାନ, ତେବେ ଯାହା ଆପଣ ଦେଖୁଛନ୍ତି ଯେ ସ୍କ୍ରିନ୍ରେ ଏଇ ବ୍ୟକ୍ତି ଜଣଙ୍କୁ ଆପଣ ଦେଖୁଥିବେ, ତାଙ୍କ ନାଁ ହେଉଛି ଶୁଭକାନ୍ତ ସାହୁ। ଶୁଭକାନ୍ତଙ୍କର ହାର୍ଟ ହୃଦୟ 2 ଘଣ୍ଟା ପର୍ଯ୍ୟନ୍ତ ଅଚଳ ଥିଲା, ହାର୍ଟ ବିଟ୍ ଚାଲୁନଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଗଲା ଯେ ତାଙ୍କର ହୃଦୟ ପୁଣି ଥରେ ସଚଳ ଅବସ୍ଥାକୁ ଆସିଲା ଏବଂ ଏମିତି କିଛି ଏଇ କାର୍ଯ୍ୟକୁ ସକ୍ଷମ କରିପାରିଛନ୍ତି ଭୁବନେଶ୍ୱର ଏମ୍ସ ଡାକ୍ତରମାନେ। ତେବେ ଦେଖନ୍ତୁ ଏ ରିପୋର୍ଟ ଯେ 2 ଘଣ୍ଟା ଧରି ଅଚଳ ଥିଲା ହୃଦୟ, ପୁଣି ଥରେ 2 ଘଣ୍ଟା ପରେ, ଯଦି କହିବା 120 ମିନିଟ୍ ପରେ ତାଙ୍କର ହୃଦୟ ପୁଣି ସଚଳ ଅବସ୍ଥାକୁ ଆସିଲା। ଚିକିତ୍ସା ବିଜ୍ଞାନ ଏବଂ କାର୍ଯ୍ୟଦକ୍ଷତାର ଅପୂର୍ବ ସମନ୍ୱୟ ସହିତ ଏମ୍ସ ଭୁବନେଶ୍ୱରରେ ଏକ ଉତ୍ସର୍ଗୀକୃତ ଡାକ୍ତରୀ ଦଳ ଉନ୍ନତ ଏକ୍ସଟ୍ରା କୋର୍ପୋରାଲ କାର୍ଡିଓ ପୁଲମୋନାରୀ ରେସୁସିଟେସନ ବା ECPR ମାଧ୍ୟମରେ ଜଣେ 24 ବର୍ଷ ବୟସ୍କ ଆର୍ମି ଯବାନଙ୍କୁ ନିଶ୍ଚିତ ମୃତ୍ୟୁ ମୁଖରୁ ରକ୍ଷା କରିଛନ୍ତି। ନୟାଗଡ଼ ରଣପୁର ଅଞ୍ଚଳରୁ ଆସିଥିବା ଏହି ଯୁବକଙ୍କର ହୃଦୟ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବା ବନ୍ଦ ହୋଇଯାଇଥିଲା। ମାତ୍ର ଏମ୍ସ ଭୁବନେଶ୍ୱର ଡାକ୍ତରୀ ଦଳଙ୍କ ନିଷ୍ଠାପର ଉଦ୍ୟମ ଏବଂ ଚିକିତ୍ସା ଜ୍ଞାନକୌଶଳର ସଫଳ ପ୍ରୟୋଗ ଉକ୍ତ ଯବାନଙ୍କ ଜୀବନ ରକ୍ଷା କରିବାରେ ସହାୟକ ହୋଇଛି। ଓଡ଼ିଶା ସମେତ ପୂର୍ବ ଭାରତରେ ପ୍ରଥମେ କୁହାଯାଉଥିବା ଏହି ECPR ପ୍ରଣାଳୀର ଚମତ୍କାର ଉପଯୋଗ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉନ୍ନତ ଜ୍ଞାନକୌଶଳର ସମ୍ମିଶ୍ରଣ ତଥା ଏମ୍ସର ଡାକ୍ତରୀ ଦଳଙ୍କ ଅଦମ୍ୟ ପ୍ରତିବଦ୍ଧତାର ଉଦାହରଣ ସାବ୍ୟସ୍ତ ହୋଇଛି। ଏମ୍ସ ଭୁବନେଶ୍ୱରର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ବିଶ୍ୱାସ ଏପରି ଅନନ୍ୟ କାର୍ଯ୍ୟକୁ ସଫଳ ରୂପ ପ୍ରଦାନ କରିଥିବା ଡାକ୍ତରୀ ଦଳର ପ୍ରଶଂସା କରିଛନ୍ତି। ଏମ୍ସ ଭୁବନେଶ୍ୱର ଚିକିତ୍ସା ବିଜ୍ଞାନ ଓ ଅତ୍ୟାଧୁନିକ ଜ୍ଞାନକୌଶଳର ଉପଯୁକ୍ତ ସମନ୍ୱୟ ସହିତ ଅଗ୍ରଗାମୀ ସ୍ୱାସ୍ଥ୍ୟସେବା ଯୋଗାଇବାରେ ସର୍ବଦା ଆଗରେ ରହିଆସିଛି। ଜୀବନ ବଞ୍ଚାଇବା ଏବଂ ଚିକିତ୍ସା ସେବାକୁ ଆଗକୁ ନେବା ପାଇଁ ଏହା ଆମର ଉତ୍ସର୍ଗୀକୃତ ଭାବନାର ଏକ ଉଦାହରଣ ବୋଲି ଡକ୍ଟର ବିଶ୍ୱାସ ମତବ୍ୟକ୍ତ କରିଛନ୍ତି। ଜଟିଳ ସ୍ୱାସ୍ଥ୍ୟାବସ୍ଥାରେ ଗୁରୁତର ଥିବା ଉପରୋକ୍ତ ଯୁବକଙ୍କୁ ଅକ୍ଟୋବର 1ରେ ଏମ୍ସ ଭୁବନେଶ୍ୱରକୁ ରେଫର କରାଯାଇଥିଲା। ଏମ୍ସରେ ପହଞ୍ଚିବାର କିଛି ସମୟ ପରେ ଯୁବକ ଜଣକ ହୃଦଘାତରେ ଆକ୍ରାନ୍ତ ହୋଇଥିଲେ। ଜୀବନ ବଞ୍ଚାଇବା ନିମିତ୍ତ 40 ମିନିଟର ପ୍ରାଥମିକ CPR ସତ୍ତ୍ୱେ ତାଙ୍କର ହୃଦୟ କାର୍ଯ୍ୟ କରିନଥିଲା। ଏପରି ଅବସ୍ଥାରେ ସାଧାରଣତଃ ଦୁଇଟି ନିଷ୍ପତ୍ତି ନିଆଯାଇଥାଏ, ମୃତ୍ୟୁ ଘୋଷଣା କରିବା କିମ୍ବା ECPR ପ୍ରଣାଳୀ ପ୍ରୟୋଗ କରିବା। ତେବେ ଏମ୍ସ ଡାକ୍ତରୀ ଦଳ ଏହାକୁ ଏକ ଆହ୍ୱାନ ଭାବେ ଗ୍ରହଣ କରି ଯବାନଙ୍କର ଜୀବନ ବଞ୍ଚାଇବା ନିମନ୍ତେ ନିରନ୍ତର ଉଦ୍ୟମ କରିଥିଲେ। ଏକ୍ମୋ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ପ୍ରାୟ 80 ମିନିଟର ମାରାଥନ CPR ପରେ ଯୁବକଙ୍କୁ ଏକ୍ମୋ ପ୍ରଣାଳୀ ପ୍ରଦାନ ଆରମ୍ଭ କରିଥିଲେ। ତେବେ ECPR ଦେବାର 40 ମିନିଟ୍ ଦେବା ପରେ ଯୁବକଙ୍କ ହୃଦୟ କାର୍ଯ୍ୟ ଆରମ୍ଭ କରିଥିଲା। ପରବର୍ତ୍ତୀ 30 ଘଣ୍ଟା ମଧ୍ୟରେ ହୃଦୟର କାର୍ଯ୍ୟରେ ଯଥେଷ୍ଟ ଉନ୍ନତି ହେଲା ଏବଂ 96 ଘଣ୍ଟା ପରେ ରୋଗୀଙ୍କୁ ସଫଳତାର ସହିତ ଏକ୍ମୋରୁ ବାହାର କରାଯାଇଥିଲା। ଦଳଗତ ଭାବେ ଉଲ୍ଲେଖନୀୟ ପାରଦର୍ଶିତା, ସମନ୍ୱୟ ଏବଂ ଉତ୍ସର୍ଗୀକୃତ ପ୍ରଦର୍ଶନ ମାଧ୍ୟମରେ ଏପରି ଏକ ଜଟିଳ କାର୍ଯ୍ୟ ସମ୍ପାଦନା କରି ଜଣେ ଯବାନଙ୍କ ଜୀବନ ବଞ୍ଚାଇବା ଏକ ଅନନ୍ୟ ସଫଳତା। ପୁଅକୁ ଦ୍ୱିତୀୟ ଜୀବନ ପ୍ରଦାନ କରିଥିବାରୁ ଏମ୍ସ ଭୁବନେଶ୍ୱର ଡାକ୍ତରୀ ଦଳକୁ କୃତଜ୍ଞତା ପ୍ରଦାନ କରିଛନ୍ତି ଯବାନଙ୍କ ପରିବାର। ଏମ୍ସ ଡାକ୍ତରମାନଙ୍କର ଦକ୍ଷତା, କରୁଣା ଏବଂ ନିଷ୍ଠାକୁ ଆମ ପରିବାର ସବୁଦିନ ମନେ ରଖିବ ବୋଲି ଯବାନଙ୍କ ମା ପ୍ରକାଶ କରିଛନ୍ତି। ECPR ପ୍ରଣାଳୀ ଏକ କଷ୍ଟସାଧ୍ୟ ପ୍ରକ୍ରିୟା ଏବଂ ଏହାକୁ ସଫଳତାର ସହିତ ପ୍ରୟୋଗ କରିବା ଏକ ଆହ୍ୱାନ। ମାତ୍ର ଆମ ଡାକ୍ତରୀ ଦଳ ଏବଂ ଅନ୍ୟାନ୍ୟ ସହଯୋଗୀଙ୍କ ଦଳଗତ ମନୋଭାବ କାରଣରୁ ଏହା ସଫଳ ହୋଇପାରିଛି। ଏହି ସଫଳତା ଓଡ଼ିଶାର ଚିକିତ୍ସା ଇତିହାସରେ ଏକ ମାଇଲ ଖୁଣ୍ଟ ଭାବରେ ହୃଦଘାତର ଚିକିତ୍ସାରେ ଏକ ସମ୍ଭାବନାପୂର୍ଣ୍ଣ ପଦ୍ଧତିର ପ୍ରତିନିଧିତ୍ୱ କରିବ ବୋଲି ଡକ୍ଟର ଶ୍ରୀକାନ୍ତ ବେହେରା ମତ ପ୍ରକାଶ କରିଛନ୍ତି। ତେବେ ଆପଣମାନେ ରିପୋର୍ଟ ଦେଖୁଥିଲେ ଯେ ଶୁଭକାନ୍ତ ବେହେରା ଯିଏ ଅଛନ୍ତି ଯବାନ, ତାଙ୍କର ହୃଦୟ 2 ଘଣ୍ଟା ପର୍ଯ୍ୟନ୍ତ ଅଚଳ ଥିଲା। ପୁଣି ପରବର୍ତ୍ତୀ ସମୟରେ ସ୍ଥିତି ସୁଧୁରିଲା ଏବଂ ସ୍ଥିତି ସୁଧୁରିବା ପରେ ତାଙ୍କର ହୃଦୟ ପୁଣି ଥରେ ସଚଳ ଅବସ୍ଥାକୁ ଆସିଲା। ଯଦି କହିବା ପ୍ରତି ସେକେଣ୍ଡ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ପ୍ରତି ସେକେଣ୍ଡର ନିଶ୍ୱାସ ପ୍ରଶ୍ୱାସ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ପ୍ରତି ସେକେଣ୍ଡରେ ହାର୍ଟ ବିଟ୍ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେବେ ଏଭଳି କିଛି ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଚମତ୍କାରିତା ଦେଖାଇଛନ୍ତି ଭୁବନେଶ୍ୱର ଏମ୍ସ ଡାକ୍ତରୀ ଦଳ ଏବଂ ଶୁଭକାନ୍ତ ବେହେରା ଯେ ଅଛନ୍ତି ଯବାନ ବ୍ୟକ୍ତି, ତାଙ୍କୁ ମଧ୍ୟ ତାଙ୍କର ପୁନର୍ଜନ୍ମ କହିବାକୁ ଗଲେ ସେ ପାଇଛନ୍ତି। ଏବଂ ତାଙ୍କର ୨ ଘଣ୍ଟା ପର୍ଯ୍ୟନ୍ତ ଯେଉଁ ହାର୍ଟ ବିଟ୍ ବନ୍ଦ ହୋଇଯାଇଥିଲା, ୨ ଘଣ୍ଟା ପରେ ସେ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଚମତ୍କାରିତା ଯୋଗୁଁ ପୁଣି ଥରେ ପୁନର୍ଜନ୍ମ ଲାଭ କରିଛନ୍ତି ଶୁଭକାନ୍ତ ବେହେରା। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।